My channel. ତ ସାଙ୍ଗମାନେ, ମୁଁ ବୁଢ଼ୀ ଠାକୁରାଣୀ ମାଆଙ୍କର ଫାଷ୍ଟ ପାଳିର ଯାତ୍ରା ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଆଜି ମୁଁ ଆପଣମାନଙ୍କ ସହିତ ମା ବୁଢ଼ୀ ଠାକୁରାଣୀ ଯାତ୍ରା ସେକେଣ୍ଡ ପାଳିର ଭିଡ଼ିଓ ସେୟାର କରୁଛି। ତ ଦେଖନ୍ତୁ, ଏଇଠି ମୋତେ ମୋ ଭଉଣୀକୁ ମହାପ୍ରଭୁ ଲାଗିଛନ୍ତି ଆଉ ଏପଟେ ମାଆଙ୍କର ଘଣ୍ଟ ହାଣ୍ଡି ବି ଦୁଇଟା କଡ଼ା ହେଇଥିଲା। ଫାଷ୍ଟ ପାଳିରେ ଗୋଟେ ଘଣ୍ଟ ହାଣ୍ଡି କଢ଼ା ହେଉଛି। ମୁଁ ଆପଣମାନଙ୍କୁ କହିଥିଲି ଯେତେ ମାନେ ପାଳି ଅନୁସାରେ ମାଆଙ୍କ ଘଣ୍ଟ ହାଣ୍ଡି କଢ଼ାଯିବ। ଦେଖନ୍ତୁ, ଫାଷ୍ଟ ପାଳିରେ ଗୋଟେ ଘଣ୍ଟ ହାଣ୍ଡି କଢ଼ାଯାଇଥିଲା, ଏବେ ସେକେଣ୍ଡ ପାଳିରେ ଦୁଇଟା ଘଣ୍ଟ ହାଣ୍ଡି କଢ଼ା ହେଇଛି। ଆଉ ଯେଉଁମାନେ ଘଣ୍ଟ ହାଣ୍ଡି ବି ଧରିଛନ୍ତି, ସେମାନଙ୍କୁ ବି ଠାକୁର ଲାଗିଛନ୍ତି, ଆପଣମାନଙ୍କୁ ଦେଖିପାରୁଥିବେ। ଆଉ ଏବେ ପୂଜା ଚାଲିଛି ମାଆଙ୍କର। ପୂଜା ଅର୍ଚ୍ଚନା ସରିଲା ପରେ ସେ ମା ସାହି ବୁଲିବାକୁ ଯିବେ ଆଉ ସାହି ବୁଲିକି ଆସିକି ପୁଣି ନିଜ ଘରକୁ ଫେରିବେ। ଆପଣଙ୍କ ସହିତ ଯେତେବେଳେ ମାଆଙ୍କର ଫାଷ୍ଟ ପାଳିର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଥିଲି, ତ ଆପଣମାନେ ବହୁତ ସେଇଟା ପସନ୍ଦ କରିଥିଲେ। I Hope କି ଏଇ ପାଳିର ବି ଯାତ୍ରା ମାଆଙ୍କର ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ମାଆଙ୍କର ଦର୍ଶନ ଆପଣମାନେ ପାଇବେ ଆଉ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ତ ଦେଖନ୍ତୁ, ଏବେ ଏଇଠି ବାଜା ମୁହୁରି ସବୁ ବାଜୁଛି, ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଲୋକମାନେ ବି ଅଛନ୍ତି, ଅନ୍ୟାନ୍ୟ ଝିଅମାନେ ବି ସଜ ହେଇକି ଆସିଛନ୍ତି, ମାଆଙ୍କ ସହିତ ଘଣ୍ଟ ହାଣ୍ଡି ଧରିବେ, ମାଆଙ୍କ ସହିତ ବୁଲିବେ ବୋଲିକି। ବର୍ଷକୁ ଥରେ ମାଆଙ୍କ ଯାତ୍ରା ଆସୁଛି, ତ ସମସ୍ତେ ବହୁତ ଖୁସି ଆଉ ବହୁତ ଶ୍ରଦ୍ଧା ସହିତ ଏଠି ପୂଜା ଅର୍ଚ୍ଚନା ଚାଲିଛି ମାଆଙ୍କର। ଏବେ ଦେଖନ୍ତୁ, ମାଆଙ୍କର ପୂଜା ଅର୍ଚ୍ଚନା ଏବେ ଝୁଣା ଧୂପ ସବୁ ସରି, ମାନେ ପୂଜା ଅର୍ଚ୍ଚନା କରିବାଟା ଏବେ ସରିଯାଉଛି ଧୀରେ ଧୀରେ। ଏବେ ମା ତାଙ୍କେ ସାହି ବୁଲିବାକୁ ବାହାରିବେ ଆଉ ସାହି ବୁଲାଣି ପରେ ବିଭିନ୍ନ ମନ୍ଦିର ମାନେ ଅଛି ଆମର ଘର ପାଖରେ, ମାନେ ଅନ୍ୟାନ୍ୟ ସାହିମାନଙ୍କରେ ବହୁତ ସାରା ମନ୍ଦିର ଅଛି, ସେଠି ବି ମାଆଙ୍କର ପୂଜା ଅର୍ଚ୍ଚନା ହେବ। ତ ଏବେ ମାଆଙ୍କର ଦେଖନ୍ତୁ ପୂଜା ଅର୍ଚ୍ଚନା ଚାଲିଛି ଆଉ ମା ଏବେ ଯିବେ ବୁଲିବା ପାଇଁ। ତ ସମସ୍ତେ ଲୋକମାନେ ବି ଜଗିଛନ୍ତି। ଆଉ ଏବେ ଦେଖନ୍ତୁ, ମା ଦାଣ୍ଡ ବାହାରିବାକୁ ବୁଲିଲେଣି। ଏବେ ଚାଲନ୍ତୁ, ଆମେ ମାଆଙ୍କ ସହିତ ବୁଲିବାକୁ ଯିବା। ଦେଖନ୍ତୁ, ମା ଏବେ ବୁଲି ବୁଲିକି ଆମ ଘର ପାଖରେ ପଳେଇ ଆସିଲେଣି। ଆଉ ମାଆଙ୍କ ଦେଖନ୍ତୁ, ମୁଁ ଆମ ଭଉଣୀ ଘଣ୍ଟ ଆଣି ଭୁଇଁ ମାନେ ଭୁଇଁଛୁ ବା ଧରିଛୁ। ଦେଖନ୍ତୁ, ମା କେତେ ସୁନ୍ଦର, ବହୁତ ସାରା ଫୁଲରେ, ପିତ୍ତଳ ହାଣ୍ଡିରେ ମାଆଙ୍କର ପଣା, ସେ ଭିତରେ ମାଆଙ୍କର ପଣା, ଚୁଡ଼ି ସବୁ, ମାନେ ବହୁତ ଜିନିଷ ଥାଏ ମାଆଙ୍କର। ଆଉ ଦେଖନ୍ତୁ, ପିଞ୍ଛ ମୁଠା ସବୁ ଆମେ ମାନେ ଘଣ୍ଟ ହାଣ୍ଡି ସହିତ ଧରିଛୁ। ତାପରେ ଦେଖନ୍ତୁ, ବହୁତ ସାରା ସୁନ୍ଦର ଫୁଲରେ ମା କେତେ ସୁନ୍ଦର ସଜ ହେଇଛନ୍ତି। ଆଉ ଆମ ଘର ସାମ୍ନାରେ ଏବେ ପୂଜା ଚାଲିଛି, ମାଆଙ୍କର ପୂଜା ଅର୍ଚ୍ଚନା ହେବ, ଧୂପ ଦୀପ ଝୁଣା ଭୋଗ, ତାପରେ ଆଳତି ସବୁକିଛି କରାହେବ। କରାହେଲା ପରେ ମା ଅନ୍ୟାନ୍ୟ ସାହି ମଧ୍ୟ ବୁଲିବାକୁ ଯିବେ ଆଉ ବୁଲିବାକୁ ଯାଇକି ମା ପୁଣି ନିଜ ଘରକୁ ଫେରିଯିବେ। ତ ଦେଖନ୍ତୁ, ଆମ ଘର ସାମ୍ନାରେ ଏବେ ମାଆଙ୍କର ଆଳତି କରାହେଉଛି। ଆଉ ମା ଯେତେବେଳେ ଘର ଘର ବୁଲିବାକୁ ଆସନ୍ତି, ତ ବହୁତ ଭଲ ଲାଗିଥାଏ। ଆମେ ବହୁତ ଶ୍ରଦ୍ଧାର ସହିତ ମାଆଙ୍କୁ ଅପେକ୍ଷା କରିଥାଉ। ତ ଆମ ଘର ପାଖରେ ଏବେ ପୂଜା ସରିଗଲାଣି ଆଉ ଏବେ ମା ଯାଉଛନ୍ତି ଅଲଗା ସାହିକୁ ବୁଲିବା ପାଇଁ। ଆପଣମାନଙ୍କୁ ମୁଁ ଆଗରୁ କହିଥିଲି, ଆମ ସାହି ମାନେ ଜୟପୁର ରାମଚନ୍ଦ୍ର ବହୁତ ସାରା ଇଏ ଅଛି, ସାହି ଅଛି। ତ ମା ସବୁ ଯାକ ବୁଲି ସାରି ପୁଣି ନିଜ ମନ୍ଦିରକୁ ଏବେ ଫେରି ସାରିଛନ୍ତି। ଦେଖନ୍ତୁ, ଏଠି ମାଆଙ୍କର ଘଣ୍ଟାହାଣ୍ଡି ଧରିଥିବା ଲୋକମାନେ, ସେ ଭାଇ ସମସ୍ତଙ୍କୁ, ମୋତେ, ମୋ ଭଉଣୀ, ଅନ୍ୟାନ୍ୟ ଛୋଟ ଛୋଟ ପିଲାମାନେ ବା ଭାଇମାନେ ସମସ୍ତଙ୍କୁ କେତେ ସୁନ୍ଦର ଠାକୁର ଲାଗିଛନ୍ତି ଆଉ ମାଆଙ୍କର ଦୀପ ଧୂପ ଝୁଣାରେ କେତେ ସୁନ୍ଦର ପୂଜା ହେଉଛନ୍ତି, ଦେଖିପାରୁଥିବେ ଆପଣମାନେ। ମାଆଙ୍କୁ ଏବେ ଧୂପ ଦୀପ ଝୁଣା ଦେଇକି ଶାନ୍ତ କରାହେଉଛି। ଶାନ୍ତ କଲା ପରେ ମା ନିଜ ଦେଉଳ ଭିତରେ ଫେରିଯିବେ, ପୁଣି ଆର ମଙ୍ଗଳବାରକୁ ଆସିବେ ମା। ତ ଆପଣମାନଙ୍କୁ ମାଆଙ୍କର ଏଇ ସେକେଣ୍ଡ ପାଳି ଚୈତ୍ର ଘଣ୍ଟ ଯାତ୍ରା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନୂଆ କିଛି ଭିଡ଼ିଓରେ ମାଆଙ୍କ ସହିତ ବା ଅନ୍ୟାନ୍ୟ କିଛି ଭିଡ଼ିଓ ସହିତ। ତ ରହୁଛି ସାଙ୍ଗମାନେ, ବାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Subscribe my channel.